ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। Good morning. ପୁରା ସକାଳୁ ସବୁ କାମ ସାରିକି ଆସିଲି। ମୁଁ କହିଲି ଭିଡ଼ିଓ ଆରମ୍ଭ କରେ। ଦେହଟା ବେଳେବେଳେ ଭଲ ଲାଗୁନି, ମନ ବି ଭଲ ରହୁନି। ଆଉ ଦେହ ଟିକେ ସିନା ଭଲ ହେଲେ ଗୋଟେ ଇଚ୍ଛା ହେବ କ'ଣ ମୋବାଇଲ ଧରିବି, କ'ଣ ଭିଡ଼ିଓ କରିବି। ଏମିତି କାମ ଧନ୍ଦାରେ କରି ପଳାଉଛି, ଆଉ ଏତେ ଭିଡ଼ିଓ କରିପାରୁନି। କାଲି ଏମିତି ଭିଡ଼ିଓ କରିବି ବୋଲି ଷ୍ଟାର୍ଟ କରିଛି, ମା ଡାକିଲି, ପୁଣି ପଳେଇଲି, ଆଉ ଭିଡ଼ିଓ କରିପାରିଲିନି। ଯାହା ହଉ, ବେଳେବେଳେ ମଝିରେ ଯେତିକି ବି ସମୟ ପାଇବି ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ଦେବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିବେ। ପୁଅ ଏଇଠି ପଢ଼ୁଥିଲା, ପଳେଇଲା। ପଢ଼ୁଥିଲା, ମୁଁ ଏଠି ବସିଥିଲି। ଆଉ ପରିବା କଟା ଚାଲିଛି, ଭାତ ବସେଇଛି। ଭାତ ବସେଇକି ଏବେ କଲରା କାଟୁଛି, ଆଉ ଛୁଇଁ ତରକାରୀ ହେବ। ଆଳୁ ସାରୁ କାଟି ଦେଇଛି, ସବୁ କଟାକଟି କରିକି ଭାତ ବସେଇଛି। ଖାଇନି ବି, ନେଇ ତରକାରୀ କରିବି। ଧନ, ପାଣି ଟିକେ ଦେ ମୋତେ। ପରିବା କାଟି କୁଟି ସାରିଲେ ଭାତରେ ସେଠି ପାଣି ଅଛି କି ନାହିଁ କି ଜାଣି, ଭାତରେ ବୋଧେ ପାଣି ସରିଗଲା। ଅଳ୍ପ ପାଣି ଦେଉନୁ, ଏତେ ପାଣି ଗୁଡ଼ା ନଷ୍ଟ କରିବି। ଆଉ ଟିକେ ପାଣି କମେଇ ଦେ, ଏତେ ପାଣି କ'ଣ ହେବ? ଦିଅ ଦିଅ, ସେତିକି ଦିଅ। ଛୁଆଟେ ପାଖରେ ଥିଲେ କେତେ କଥା, କେତେ ହେଲ୍ପ କରିଦେବ। ଏଗୁଡ଼ା ସବୁ ପରିବା କଟାକଟି କରିଦେଲି। ଏଠି ମସଲା ବାଟୁଛି ଶିଳରେ। ପରିବା କାଟିକି ଭାତ ଗାଳି ସାରିଲିଣି। ଭାତ ଗାଳିକି ମସଲା ବାଟିକି ନେବି, ତରକାରୀ ହେବ। ଏକା ଅସୁବିଧା ହେଉଛି ନା, ମୋବାଇଲ ଧରିକି ପୁଣି ଭିଡ଼ିଓ ପାଇଁ କଲାବେଳକୁ। ଯାଉନୁ, ସେଠି ହାଫ୍ ପ୍ୟାଣ୍ଟଟା ଅଛି, ସେଇଟା ପିନ୍ଧିକି ଯିବୁ। ମସଲା ବାଟି ସାରି ଆପଣଙ୍କ ସହିତ କଥା ହେବି ଆଉ। ହଁ।
ବାବା ଆସିବେ ଶୁକ୍ରବାର ଦିନ।
ହଁ।
ତିନିଟା ପଡିଥିଲା ଭାକୁର। ହଁ।
ଓହୋ, ଖରିକାଟା ତାତିଗଲା। ଯେତିକି ସମୟ ମାରିବ ଧରିବନି, ଖରିକା ତାତିଯିବ ତାତି।